ଇଣ୍ଟରନେଟ୍ ନଥିଲେ ବି ଆଉ ଚିନ୍ତା ନାହିଁ। ମୋବାଇଲ ଆପ୍ରେ ମିଳିବ ସମସ୍ତ ସୁବିଧା। ରାଉରକେଲାର ତିନି ସାଙ୍ଗଙ୍କ ଉଦ୍ୟମକୁ ସବୁଠି ପ୍ରଶଂସା। ତିଆରି କଲେ ବେଟା ବିଲ୍ଡସ୍ ଟେକ୍ନୋଲୋଜି ଆପ୍। ଇଣ୍ଟରନେଟ୍ ସୁବିଧା ନଥିବା ଗ୍ରାମାଞ୍ଚଳରେ ଏବେ ଲୋକେ ଏହି ଆପ୍ ଜରିଆରେ ସମସ୍ତ ଅନଲାଇନ୍ ସୁବିଧା ପାଇପାରିବେ। ବ୍ୟାଙ୍କିଂ ସହ ଜରୁରୀକାଳୀନ ସେବା, ଇନ୍ସୁରାନ୍ସ, ପାଣିପାଗ ସୂଚନା, ସ୍ୱାସ୍ଥ୍ୟ ସେବା, ପ୍ରାକୃତିକ ବିପର୍ଯ୍ୟୟ, ପରିବହନ, ଟେଲିମେଡିସିନ ସୁବିଧା ଏହି ଆପ୍ରେ ମିଳିବ।
ଆମେ ଗାଁ ଗୁଡ଼ିକ ଏରିଆରେ ରହୁଛୁ, ଯେଉଁ ଜାଗାରେ ନେଟୱାର୍କର କନେକ୍ଟିଭିଟି ଅଛି କିନ୍ତୁ ଇଣ୍ଟରନେଟ୍ ନାହିଁ। ତ ସେ ଲୋକ ଡିଜିଟାଇଜ୍ ହେଇପାରୁନାହାନ୍ତି। ତ ସେମାନଙ୍କର ଏ ଡିଜିଟାଲ ପ୍ଲାଟଫର୍ମରେ ତାଙ୍କୁ ଯେପର୍ଯ୍ୟନ୍ତ ଆମେ ନେଇକି ଆସିବାନି, ସେ ଆମେ ଯେଉଁ ଜିଡିପିକୁ ଏନହାନ୍ସ କରିକି ଯେଉଁ 5 ଟ୍ରିଲିୟନ୍ ଇକୋନୋମିକୁ ଆଚିଭ୍ କରିବାକୁ ଚାହୁଁଛୁ, ସେଇଟା ଶୀଘ୍ର ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ରୁରାଲ୍ ମାସ୍କୁ ଆମେ ଡିଜିଟାଇଜ୍ କରିବୁନୁ।
ରାଉରକେଲାର ପ୍ରତୀକ ଅଗ୍ରୱାଲ, ସମୀର କୁମାର ଦାସ ଓ ମୁମ୍ବାଇର ନିମେଷ ରାଜଗୁରୁ ନିର୍ମାଣ କରିଛନ୍ତି ଏହି ଆପ୍। ଏହି ଟେକ୍ନୋଲୋଜି ନିର୍ମାଣ କରିବାରେ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ, UNDP India, Atal incubation centre, NIFT Bhubaneswar ଓ ରାଉରକେଲା ଶିଳ୍ପ ଓ ବଣିକ ସଂଘ ସହଯୋଗ କରିଛନ୍ତି।
भारत के ग्रामीण क्षेत्र में रहने वाले 1 बिलियन से अधिक भारतीय नागरिक जो डिजिटल डिवाइड का शिकार है और हमारी दो तिहाई आबादी जो डिजिटल बैंकिंग सेवाओं का लाभ लेने में संघर्ष कर रही है इंटरनेट कनेक्टिविटी की कमी के कारण, इसे पूरा करने के लिए हमने डिसरप्टिव इनोवेशन तकनीक ऑफ वॉलेट, एक patent granted SaaS based B2B platform का निर्माण किया है, ताकि वो अपने ग्रामीण ग्राहकों को इंटरनेट की आवश्यकता के बिना पैसे का लेन देन करने के लिए सक्षम बना सके।
ତ ଏଇ ଟେକ୍ନୋଲୋଜି ମାଧ୍ୟମରେ କ'ଣ ହେବ? ଏଇଟା ପେଟେଣ୍ଟ ଗ୍ରାଣ୍ଟେଡ୍ ଟେକ୍ନୋଲୋଜି ଅଛି। ଆଉ ଏଥିରେ ଆପଣ ଯେମିତି ପେମେଣ୍ଟ ସର୍ଭିସେସ୍ ହେଲା, ଏଗ୍ରିକଲଚରାଲ ହେଲା କିମ୍ବା ହେଲ୍ଥ କେୟାର ହେଲା, ଏଇ ସମସ୍ତଙ୍କର ଜାଗାରେ ଯାହା ବି କ୍ରିଟିକାଲ ଇନଫର୍ମେସନ୍ ଅଛି, ସେଇଟାକୁ ଆପଣ without any dependency on internet ଆପଣ ସେୟାର କରିପାରିବେ।
ଅଧିକାଂଶ ଉପାନ୍ତ ଗ୍ରାମରେ ଇଣ୍ଟରନେଟ୍ ସୁବିଧା ନଥିବାରୁ ଅନଲାଇନ୍ ସେବାରୁ ବଞ୍ଚିତ ହେଉଥିଲେ ଲୋକେ। ଏବେ ଏହି ଟେକ୍ନୋଲୋଜି ସମସ୍ତଙ୍କୁ ସହାୟକ ହେବ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।